କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଆଗକୁ ତ ରହିଛି ଭୋଗ ଆଳତୀ, ଭୋଗ ଦର୍ଶନ, ମହାପ୍ରଭୁ ପ୍ରସାଦ ଖାଇବେ। ତେବେ ଆମ ଗହଣରେ ମଧ୍ୟ ଅଛନ୍ତି ଭକ୍ତ। ପ୍ରାତଃ ସମୟ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ଭକ୍ତଙ୍କର ଅନୁଭୂତି, ଭକ୍ତଙ୍କ ଠାରୁ ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, ନାଁ କହିଲେ?
ମୋ ନାଁ ଗିରିଜା ଶଙ୍କର ସାହୁ। ମୁଁ ଭବାନୀପାଟଣା, କଳାହାଣ୍ଡି ଜିଲ୍ଲାରୁ ଆସିଛି।
ଭବାନୀପାଟଣା, କଳାହାଣ୍ଡି ଜିଲ୍ଲା। କ'ଣ ରହିଛି ଆଜ୍ଞା ଅନୁଭୂତି?
ସାର୍ ଦେଖନ୍ତୁ, ମୁଁ ଗତ ବର୍ଷେ ହେଲା ଠାକୁରଙ୍କ ପାଖକୁ ଆସିବି ଆସିବି ହେଇକିରି ଆସିଥିଲି। ଭୁବନେଶ୍ୱର ବି ଆସିଛି, ଆସିବା ପାଇଁ ଚେଷ୍ଟା କରିଛି, କିନ୍ତୁ ଠାକୁରଙ୍କର ଡୋରି ଲାଗିନଥିଲା। ମୁଁ ଆସିଲି ଯେମିତି ଭୁବନେଶ୍ୱର ଆସିଛି, ଆମ ଘରେ ସେପଟେ ଗୋଟେ ତାନେ ବାଦ ହେଇଗଲେ, ମୁଁ ଆସିପାରିଲିନି। ତାପରେ ସାର୍ ମଝିରେ ଆଉ 2 ମାସ ପରେ ଆସିବା ପାଇଁ ଚେଷ୍ଟା କଲି, ଆସିପାରିଲିନି। କିନ୍ତୁ ଏବେ ମୁଁ ପେଶାରେ ଜଣେ ଶିକ୍ଷକ। ମୁଁ ଚିନ୍ତା କଲି ମ୍ୟାଟ୍ରିକ୍ ପରୀକ୍ଷା ସରିଲା ପରେ ପରେ ମୋର ବଡ଼ ପୁଅ ଟିକେ ସାର୍ ମାନେ ତାର ଶରୀର ସୁସ୍ଥ ନାହିଁ, ତାକୁ ଧରିକିରି ଆସିବି ବୋଲିକିରି ପୁଣି ଚେଷ୍ଟା କଲି, କିନ୍ତୁ ସେଇଟା ବି ହେଲାନି। ତାପରେ ହଠାତ୍ ମୁଁ ଦିନେ ବସିଛି, ମୋ ଧର୍ମପତ୍ନୀ କହିଲେ ଯିବା ପୁରୀ ଯିବା। ମୁଁ କହିଲି ହଁ ଯିବା। ସଙ୍ଗେ ସଙ୍ଗେ ମୁଁ ଟ୍ରେନ୍ରେ ଟିକେଟ୍ କଲି ଏବଂ ମୋ ଭଉଣୀ ଜୋଇଁ ଆମେ ସମସ୍ତେ ହଠାତ୍ ବାହାରିକିରି ଆସିଲୁ। କାଲି ଯେତେବେଳେ ଆମେ ଆସିଲୁ ସନ୍ଧ୍ୟାବେଳେ, ଆମକୁ ସାର୍ ଏଇଠି ରହିବା ପାଇଁ ରୁମ୍ ମିଳୁନଥିଲା। ମୁଁ ସେଇଠୁ ମୋ ମା ଭଗବାନଙ୍କୁ ପ୍ରାର୍ଥନା କଲେ, ସାର୍ କ'ଣ ଆମକୁ ରୁମ୍ ମିଳିବନି? ସଙ୍ଗେ ସଙ୍ଗେ ସାର୍ ଆଶ୍ଚର୍ଯ୍ୟ କଥା, ମୋ ଜୋଇଁ ଆସିଥିଲେ, ଜଣେ ଆସିକି ତାଙ୍କୁ ଡାକି ନେଇକିରି ଗଲା ଏବଂ କହିଲା ସାର୍ ଚାଲନ୍ତୁ, ଆପଣଙ୍କୁ ମୁଁ ରୁମ୍ ଦେବି, ଆମ ଘରେ ରହିବେ। ଆମେ ସେଇଠି ବହୁତ ସୁନ୍ଦର ଭାବରେ ଅଛୁ ସାର୍। ସେଇଠୁ ରାତିରେ ଆମେ ଆସିଲୁ ଦର୍ଶନ କରିବା ପାଇଁ। ଦୂରରୁ ଟିକେ ଦର୍ଶନ ହେଲା। ତାପରେ ମୁଁ ଭାବିଲି କ'ଣ ସାର୍ ମୁଁ ଆଉ କ'ଣ ଗର୍ଭଗୃହ ଭିତରକୁ ଯାଇପାରିବିନି? ମୁଁ ଆଉ ଠାକୁରଙ୍କୁ କ'ଣ ଗର୍ଭଗୃହରୁ ଦର୍ଶନ କରିପାରିବିନି? ଆଶ୍ଚର୍ଯ୍ୟ କଥା ସାର୍, ଆଜି ସକାଳେ ମୁଁ ଆସିଲି ଏବଂ ବହୁତ ସୁରୁଖୁରୁରେ ଭଗବାନଙ୍କର ଦର୍ଶନ ହେଇଗଲା।
ଯାହା ହଉ, ଆପଣ କେମିତି ଆସିଲେ, କ'ଣ ହେଲା, ଏସବୁ ଭଲ ବର୍ଣ୍ଣନା କଲେ। କିନ୍ତୁ ଗୋଟେ କଥା, କାହିଁକି ଏତେ କଷ୍ଟ କରି ଆସିବା ଭିତରେ କାରଣ କ'ଣ?
ସାର୍ ମୁଁ ମୋ ପୁଅର ବହୁତ ଜାଗା ମୁଁ ଦେଖାଇଲିଣି, ତା ଶରୀର ସୁସ୍ଥ ରହୁନି। ମୁଁ ଭଗବାନଙ୍କ
କ'ଣ ହେଉଛି, କ'ଣ ହେଉଛି?
ସାର୍ ମାନସିକ ବିକାଶ ଏତେ ହେଇପାରୁନି ବୟସ ଅନୁପାତରେ।
ବୟସ କେତେ ଅଛି?
ବୟସ ସାର୍ ସେ ମ୍ୟାଟ୍ରିକ୍ ପରୀକ୍ଷା ଦେଲାଣି, 15 ବର୍ଷ ପାସ୍ ହେଇଗଲାଣି ତାର।
କେତେ ବର୍ଷ ମାଇନସରେ ଚାଲୁଛି?
ସେଟା ତ ମୁଁ କହିପାରିବିନି ସାର୍।
ଅନୁମାନ, ହଁ, କ'ଣ ହେଉଛି? ହଁ।
ଡକ୍ଟର କହୁଛନ୍ତି ସିଜୋଫ୍ରେନିଆ ଅଛି ବୋଲିକିରି। ଭୁବନେଶ୍ୱରରେ ବି ଦେଖାଇଲି ମୁଁ, ୱାଲ୍ଟରରେ ବି ଦେଖାଇଥିଲି। ତାପରେ ଏବେ ଗୋଟେ ସାର୍ ହୋମିଓପାଥିକ୍ ଚିକିତ୍ସା ବି ଚଲେଇଛି। ଠାକୁରଙ୍କ ପାଖରେ ଆସିଛି, ତାଙ୍କୁ ସମର୍ପଣ କରିଦେଇଛି। ସେ ଯାହା କରିବେ କରିବେ, ସେ ଯାହା ତାଙ୍କ ପାଖରେ ମୁଁ ସମର୍ପିତ କରିଦେଇଛି ମୋ ପୁଅକୁ। ଠାକୁରଙ୍କର ଯାହା ଇଚ୍ଛା, ସେଇଥିପାଇଁ ମୁଁ ଆସିଛି ସାର୍।
ଠାକୁର ମାନସିକ ପରିସ୍ଥିତି ତାର ଠିକ ରହୁନି, ଇଏ କେବେଠାରୁ?
ସାର୍ ଛୋଟବେଳୁ ସାର୍, ତାର 7-8 ବର୍ଷ ପରେ ଆମେ ଜାଣିବାକୁ ପାଇଲୁ, 7-8 ବର୍ଷ ସମୟରେ।
କେମିତି କ'ଣ ହେଲା ହଠାତ୍, କେମିତି କ'ଣ?
ହଠାତ୍ ସାର୍ ସିଏ ମାନେ ଏବେ ବି ମାନେ ପାଠ ପଢ଼ି ପାରିବନି, ପାଠ ପଢ଼ୁଛି କିନ୍ତୁ କିଛି ମନେ
7-8 ବର୍ଷ କ'ଣ ହେଲା, କେମିତି
ସାର୍?
ଜାଣିଲେ ଯେ ନାଇଁ ତାର ସେଇଠୁ ଏମିତି ହେଇଗଲା?
ସାର୍ ଦେଖନ୍ତୁ, ତାକୁ ମୁଁ ଗୋଟେ ପ୍ଲେ ସ୍କୁଲରେ ଛାଡ଼ିଥିଲି। ପ୍ଲେ ସ୍କୁଲରେ ମାନେ ବୋଧେ ତାଙ୍କର ଗୋଟେ ରୁମ୍ରେ ତାକୁ ଡରାଇ ଦେଲେ। ଡରାଇ ଦେଲା ପରେ ସେ ଆଉ ମାନେ ଡରିଗଲା, ସ୍କୁଲକୁ ଗଲାନି। ତାପରେ ମୁଁ ତାକୁ ଆଉ ଗୋଟେ ସ୍କୁଲରେ ଛାଡ଼ିଲି, ସେଇଠି ବି ସେଇଭଳିଆ କିଛି ତାର ଲେଖାପଢ଼ାରେ କିଛି ଇଏ ହେଲାଣି। ତାପରେ ଯାଇକରି ଡକ୍ଟରଙ୍କୁ ଦେଖେଇଲି। ଡକ୍ଟର କହିଲେ ନାଇଁ, ଏଇଟା ତାମାନେ ଆପଣଙ୍କର ସିଜୋଫ୍ରେନିଆ ଅଛି। ମାନେ ତାପରେ ତାର ଯେତିକି ମସ୍ତିଷ୍କର ବିକାଶ ଅଛି, ସେଇ ହିସାବରେ ତାକୁ ଆମେ କାମ ଦେଇପାରିଲୁନି। ତେଣୁକରି ତାର ମାଇଣ୍ଡଟା ତାର ଅଲଗା ଆଡ଼କୁ ଚାଲିଗଲା। ସେ ସବୁବେଳେ ଅତୀତ କଥା ମନେ ପକାଉଛି ବହୁତ। ତାର ମେମୋରି ପାୱାର ବହୁତ ଷ୍ଟ୍ରଙ୍ଗ ସାର୍। ମାନେ ତାକୁ ଯଦି 10-15 ବର୍ଷ ତଳ କଥା ବି କହିବେ, ସେ ସବୁ ଏବେ ଗୋଟି ଗୋଟି କରି କହିବ। ସେ ସାମ୍ନାରେ ସେ ପୁଅ ଠିଆ ହେଇଛି, ବସିଛି ସିଏ। ତ ତାପରେ ପରେ ସାର୍ ମୁଁ ୱାଲ୍ଟରରେ ଦେଖାଇଲି, ସେଇଠୁ ଡକ୍ଟରଙ୍କର ଚିକିତ୍ସା କଲି, କିନ୍ତୁ କିଛି ଇମ୍ପ୍ରୁଭ୍ ହେଲାନି। ତାପରେ ଆଣିଲି ଆଉ ଜଣେ ଆମ ଭବାନୀପାଟଣାର ଡକ୍ଟର, କହିଲେ ସେ ନିଅନ୍ତୁ ଆପଣ ଭୁବନେଶ୍ୱରରେ ଗୋଟେ ମାନେ ଡକ୍ଟରଙ୍କର ଆଡ୍ରେସ୍ ଦେଲେ। ସେଇଠୁ 2 ବର୍ଷ ଖଣ୍ଡେ ସେଇଠିକି ଏଇ କରୋନା ପିରିୟଡ଼ ଭିତରେ ବି ତାଙ୍କୁ ଚିକିତ୍ସା କରିଲି। ସେ କହିଲେ ନାଇଁ, ଆଉ ଆପଣ ଖାଲି ଏ ମେଡ଼ିସିନଟା କଣ୍ଟିନ୍ୟୁ କରନ୍ତୁ, ଆଉ ଯାହା ହେବ ହେବ, ଆଉ ପୁରା ଏଇଟା କ୍ୟୁର୍ ହେବ ନାହିଁ।
ତ ସାର୍, ମୁଁ ସବୁଆଡ଼ୁ ନିରାଶ ହେଲା ପରେ।
ଆଚ୍ଛା, ମହାପ୍ରଭୁ ଆପଣଙ୍କର କୌଣସି କଥା କେବେ କିଛି ଶୁଣିଛନ୍ତି?
ସାର୍, ମୁଁ ତ ସେମିତି କିଛି ମହାପ୍ରଭୁଙ୍କୁ କେବେ ଜଣେଇନି, କିନ୍ତୁ ଏବେ ମୁଁ ମହାପ୍ରଭୁଙ୍କୁ ଜଣେଇଛି।
ଆଗରୁ କୌଣସି କାର୍ଯ୍ୟରେ ମହାପ୍ରଭୁଙ୍କର କିଛି ଅନୁଭବ ପାଇଛନ୍ତି ଆପଣ? ନାଇଁ, ବାସ୍ତବରେ ମହାପ୍ରଭୁ ଅଛନ୍ତି, ତେଣୁ ଆପଣଙ୍କର ଇଏ ବିଶ୍ୱାସ, ଯେଉଁ ଭରସା ଯେ ସେଇ ହିସାବରେ ତ ଆସିବ ବୋଲି ଗୋଟେ ଅନୁମାନ କରିପାରିବେ ଆପଣ?
ହଁ ସାର୍, ମହାପ୍ରଭୁ ତ ଅଛନ୍ତି, ଆମେ ହେଲୁ ଓଡ଼ିଆ ସାର୍।
ନାଇଁ, ଇଏ ଭାରତ, ଆପଣ ଇତିହାସ ଛାଡ଼ି ଦିଅନ୍ତୁ, ଭୂଗୋଳ ଛାଡ଼ି ଦିଅନ୍ତୁ, ଆପଣଙ୍କର ମହାପ୍ରଭୁଙ୍କର ତ ଭୂଗୋଳ ନାହିଁ, ଇତିହାସ କ'ଣ ପାଇବା? ଇଏ ପ୍ରବଚନ କଥା, ଆମେ ଓଡ଼ିଆ, ଆମ ଇଷ୍ଟ, ଇଏ ଠିକ୍ କଥା। କଥା ହେଉଛି ଆପଣଙ୍କ ମାଧ୍ୟମରେ କ'ଣ ପ୍ରତିଫଳିତ ହେଇଛି, ଆପଣ କେମିତି କ'ଣ ମହାପ୍ରଭୁ କେବେ କିଛି ତାଙ୍କର ଅଲୌକିକତା ଅନୁଭବ କରିଛନ୍ତି କି?
ହଁ ସାର୍, ମୁଁ ଯେତେବେଳେ ନୂଆ ନୂଆ ସାର୍ ଚାକିରିରେ ଜଏନ୍ କଲି, ଆମର ଏଇଠି ଚଣ୍ଡିଖୋଲରେ ମୋର ଜଣେ ଷ୍ଟାଫ୍ ରହୁଥିଲେ, ତାଙ୍କ ଘରକୁ ମୁଁ ବାହାଘରରେ ଆସିଥିଲି ସାର୍। ଆଶ୍ଚର୍ଯ୍ୟ କଥା, ଆମେ ଦୁଇ ଜଣ, ମୁଁ ଆଉ ମୁଁ ସେତେବେଳେ ଗାଡ଼ି ବି ଭଲସେ ଚଲେଇ ଜାଣିନଥିଲି, ଗୋଟେ ନୂଆ ଭେସ୍ପା ଆମେ ଧରିକିରି ଆମର ଯେଉଁ ଠାକୁରଙ୍କର ଯେଉଁ କଳ୍କି ଅବତାର ଯେଉଁଠି ହେଉଛନ୍ତି ସେଇଠୁ ଆମେ ଫେରୁଥିଲୁ ସାର୍। ସାମ୍ନା ପଟରେ ଆମର ତିନିଟା ଗାଡ଼ି ଆସୁଛି, ମୁଁ ଏପଟରୁ ଯାଉଛି, ମୋ ପଛରେ ଯିଏ ବସିଥିଲେ ସେ ସାର୍ ଡେଇଁ ପଡ଼ିଲେ ମୋ ଗାଡ଼ିରୁ। ମୁଁ ଭାବିଲି ମୁଁ ବୋଧେ ମରିଗଲି। ମୁଁ ସେତେବେଳେ ଖାଲି ଠାକୁରଙ୍କୁ ମାନେ ଜଣାଇଲି, ପ୍ରଭୁ ମୋତେ ଏଇଠୁ ରକ୍ଷା କର। ଆଶ୍ଚର୍ଯ୍ୟ କଥା ସାର୍, ମୁଁ ଗୋଟେ ସାଇଡ଼୍ରେ ଘୋଷାରି ହେଇକିରି ପାଖାପାଖି ଅଧ ମାନେ 200-300 ମିଟର ମାନେ ଗାଡ଼ି ସହିତ ପଳେଇଲେ, କିନ୍ତୁ ମୋର କିଛି ହେଇନି ସାର୍।
200-300 ମିଟର ଗାଡ଼ି ସହିତ ଘୋଷାରି ହେଇକି ଯାଇଛନ୍ତି ଆଉ କିଛି ହେଇନି, ଅର୍ଥାତ୍ ମହାପ୍ରଭୁ ସେଠି ରକ୍ଷା କରିଛନ୍ତି। ଆଉ ଯେଉଁଠି ମହାପ୍ରଭୁ ଏଭଳି ରକ୍ଷା କରିଛନ୍ତି, ଆମେ ପୁରାଣ ଇତିହାସ ଉଦାହରଣ କୁଆଡ଼େ ଯିବାନି, ଏଠି ଆପଣ ନିଶ୍ଚିତ ଭାବରେ ଭରସା ରଖନ୍ତୁ। ଏତେ ବୁଲିଲା ପରେ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ଆଉ କେତେ ବର୍ଷ ପରେ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି?
ପାଖାପାଖି ସାର୍ 3 ବର୍ଷ ହେଇଗଲା।
ଆଗରୁ କେବେ ପିଲାକୁ ଆଣିକି ଆସିଥିଲେ?
ହଁ ସାର୍, ଅନେକ ଥର ଆସିଛି।
ମହାପ୍ରଭୁଙ୍କୁ ଜଣେଇଥିଲେ?
ହଁ, ଜଣାଇଛି ସାର୍, ମହାପ୍ରଭୁଙ୍କୁ ଜଣାଇଛି।
କିଛି ଇମ୍ପ୍ରୁଭ ହେଉଛି?
ମହାପ୍ରଭୁ ତ ବାଟ ଦେଖାଉଛନ୍ତି ସାର୍, ଗୋଟେ ପରେ ଗୋଟେ ଡକ୍ଟର ଏବେ ଗୋଟେ ଦେଖାଇଛନ୍ତି।
ଗୋଟେ ପରେ ଗୋଟେ ଡକ୍ଟର ଦେଖେଇବା ଫଳରେ କିଛି ତାର ଆସୁଛି ତ?
ସାର୍ ଇମ୍ପ୍ରୁଭ ହେଉଛି।
ଆଜି ଭଲ, ଆଜି ଦର୍ଶନ କରିସାରିଲେଣି?
ହଁ ସାର୍, ଦର୍ଶନ କରିସାରିଲିଣି, ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା ସାର୍ ଆଜି।
ଏଇ ସିଂହଦ୍ୱାରେ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିକି ଯାଆନ୍ତୁ ଯେ ମୁଁ ବହୁତ ଦୌଡ଼ ଧପଡ଼ କଲିଣି, ଆଉ କେତେ ଦୌଡ଼େଇବ, ତେଣୁ ମହାପ୍ରଭୁ ୟାର ଶୀଘ୍ର ଉପଶମ କର। ଆଉ ଥରକୁ ଆସିବେ, ଆପଣ ଅନୁଭୂତି କହିବେ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କ ଠାରୁ ଏ ଅତି ସୁନ୍ଦର ଅନୁଭୂତି ପାଇବେ। ଆଉ ଆପଣ ଏକଥା ମଧ୍ୟ କହିବାକୁ ନିଶ୍ଚିତ ବୋଧେ ପଛେଇବେନି ଯେ ଯାହା ହଉ ମୋ ପୁଅର ଏତେ ଇମ୍ପ୍ରୁଭ୍ କରିଛି ମହାପ୍ରଭୁ, ଖାଲି ବାରମ୍ବାର ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ଚାଲିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା ହାତ ତଳକୁ କଲେ ନା କୁହନ୍ତୁ।
ମୋ ନାଁ ଗୀତାଞ୍ଜଳି ମହାନ୍ତି, ମୁଁ ରାଉରକେଲା ସ୍ମାର୍ଟ ସିଟି ରାଉରକେଲାରୁ ଆସିଅଛି। ଆମେ ଫାଷ୍ଟ କାଶୀ ଗଲୁ, ଆମେ ଗୋଟେ ଦର୍ଶନ ପାଇଁ ଫାଷ୍ଟ ବାହାରିଲୁ, କାଶୀ ଗଲୁ, ବାନାରସରୁ କାଶୀ ବିଶ୍ୱନାଥ ଦର୍ଶନ କଲୁ, ପୁଣି ଆସିଲୁ ଅଯୋଧ୍ୟା, ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କୁ ଦର୍ଶନ କଲୁ, ପୁଣି ଆସିଲୁ କୁମ୍ଭମେଳା ଯେଉଁଠି ଯେଉଁ ପ୍ରୟାଗରାଜ, ସେଠି ଆମେ ସ୍ନାନ କଲୁ ସକାଳୁ ଭୋରରୁ। ପୁଣି ମୋ ସ୍ୱାମୀ କହିଲେ ପୁରୀ ନ ଆସିଲେ ଆମର ଯାତ୍ରାଟା ସଫଳ ହେବନି, ଆଉ ଆମେ ପୁଣି ପୁରୀ ଆସି ଆଜି କାଲି ସକାଳୁ ପହଞ୍ଚିଥିଲୁ। କାଲି ସକାଳୁ 8ଟାରୁ ଥରେ ଦର୍ଶନ କଲୁ ପ୍ରଭୁଙ୍କୁ, ପୁଣି ମନ ମାନିଲାନି, ପୁଣି ଭୋରରୁ ଆଜି ପୁଣି ଦର୍ଶନ କଲି ପ୍ରଭୁଙ୍କୁ। ବହୁତ ଭଲରେ ଭଲରେ ମୋର ଦର୍ଶନ ହେଲା, ଏଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ
ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ମୋ ସ୍ୱାମୀ ସାର୍ ସବୁ ବିଏସ୍ଏଫ୍ରେ ଚାକିରି କରିଥିଲେ, ସବୁବେଳେ ସିଏ ବାହାରେ ରହୁଥିଲେ। ମୋ ମନରେ ସବୁବେଳେ ଗୋଟେ ଡର ଥାଏ ସାର୍, କାଳେ କ'ଣ କିଛି ମୋ ସ୍ୱାମୀଙ୍କର ନ ହଉ। ସବୁବେଳେ ମୁଁ ଭଗବାନଙ୍କ ପାଖରେ ସକାଳୁ ଉଠିଲା ମାତ୍ରେ ପ୍ରାର୍ଥନା କରିଥିଲି କି ଯେ ପ୍ରଭୁ ତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ସେଇ ପ୍ରକାର ପ୍ରଭୁ କଲେ, ସିଏ ଭଲରେ ଭଲରେ ସାର୍ ରିଟାୟାର୍ଡ଼ ହେଇକରି ଆସିକରି ଆଜି ମୋ ପାଖରେ ଅଛନ୍ତି। ମୋ ପିଲା ସଂସାର ସାଙ୍ଗରେ ମୁଁ ଖୁସିରେ ଅଛି ସାର୍। ଆଜି ପ୍ରଭୁ ଖଣ୍ଡେ ଘର ବି ଦେଲେ ମୋତେ, ଏବେ ଘର ଖଣ୍ଡେ ବି ମୋର ଦେଇଛନ୍ତି ପ୍ରଭୁ। ଭଗବାନଙ୍କୁ ଡାକୁଛି ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଓଡ଼ିଶାବାସୀଙ୍କର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ ସାର୍।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ଡେଲି ଦେଖେ ସାର୍ ଜୟ ଜଗନ୍ନାଥ। ଏଇ ଘର ନୂଆ ଘର ସିଫ୍ଟ କଲାରୁ ମୁଁ ଟିକେ ଦେଖିପାରୁନି ସାର୍, ଏବେ ସିଫ୍ଟିଂରେ ଟିକେ ବ୍ୟସ୍ତ ଥିଲୁ, ପୁଣି ସାର୍ ଚାଲୁ ହେବ, ସବୁବେଳେ ଦେଖିବି ସାର୍, ସବୁବେଳେ ଜୟ ଜଗନ୍ନାଥ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ନାଁ କହିଲେ?
ଗୀତାଞ୍ଜଳି ବାରିକ।
କୋଉଠୁ ଆସିଛନ୍ତି?
କେଉଁଝର ଜିଲ୍ଲା ବାଲରାଇ ନାୟକ।
ବଡ଼ ପାଟିରେ କୁହନ୍ତୁ, କ'ଣ ଅନୁଭୂତି?
କେଉଁଝର ଜିଲ୍ଲା ନୟାକୋଟ ଥାନା, ବାଲରାଇ ଗାଁ।
କ'ଣ ଅନୁଭୂତି ଅଛି?
ମୁଁ ତ ବହୁତ ଅନୁଭୂତି ଅଛି ସାର୍, ଗୋଟେ କହିବି ଆଉ। ମୁଁ ଛୋଟବେଳେ ମୋ ବାପା ଛୋଟ ଥିଲି, ବାପାଙ୍କର 52 ବର୍ଷ ଘାଟ ଥିଲା।
କହୁନ।
ଆମେ କାନ୍ଦୁଥିଲୁ, ଆମେ ଛୋଟ ହେଇଛୁ, ବାପା ଚାଲିଗଲେ, ଆମେ କ'ଣ କରିମୁ କ'ଣ ନାହିଁ, ଏଇଭଳିଆ ଭାବି ଭାବି ଜଣେ କହିଲେ ତୁମେ ଭଗବାନଙ୍କୁ ଡାକ, ଭଗବାନ ତୁମ ଭରସା। ମୁଁ ସନ୍ଧ୍ୟା ସନ୍ଧ୍ୟା ସକାଳେ ସବୁବେଳେ ବାପାଙ୍କର ଇଏ କରିକି ଡାକେ। ବାପା ଯାହା ହଉ 75 ବୟସରେ ପୁଣି ଚାଲିଗଲେ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ମା ନାଁ କହିଲେ?
ଛବିରାଣୀ ନାୟକ, ଯାଜପୁରରୁ ଆସିଅଛି, ଯାଜପୁର ରୋଡ଼, ଯାଜପୁରରୁ ଆସିଛି।
କୋଉଠୁ ଆଇଛନ୍ତି?
ଛାତିରେ ଗୋଟେ କ'ଣ ଏମିତି ଡାହାଣ ସାଇଡ଼ରେ ହେଇଗଲା, ଟିକେ ଫୁଲିଲା ଭଳିଆ ଲାଗିଲା। ମୁଁ ପୁରା ବ୍ୟତିବ୍ୟସ୍ତ ହେଇଗଲି। ମୋତେ ଚାରିଦିଗ ଅନ୍ଧାର ଦେଖାଗଲା। କେମିତି କ'ଣ କରିବି ପ୍ରଭୁ? କାଳିଆ ପାଖରେ ଘାଲି ଗଡ଼ିଗଲି। ମୋତେ କିଛି ଆଉ ଦେଖାଗଲାନି। କେମିତି ଭଲ ହେବେ? ମୋତେ ବହୁତ ଡର ଲାଗିଲା। କହିଲି, ପ୍ରଭୁ, ମୋ ସ୍ୱାମୀକି ଯଦି ଭଲ କରିଦେବେ, ମୁଁ ଆପଣଙ୍କ ପାଖରେ ପତାକା ଲଗେଇବି, 22 ପାହାଚରେ ଗଡ଼େଇବି। ଯେମିତି କହିଛି, ପ୍ରଭୁଙ୍କର ଏମିତି ଦୟା ହେଲା ଯେ ମୋତେ ଖାଲି ଭିତରୁ କିଏ କହିଲା ଯେ ତୋ ସ୍ୱାମୀର କିଛି ହବନି, ତୁ କିଛି ହୁଅନି। ଏଇଥିରେ କହିଲି, ମେଡ଼ିକାଲ ଗଲି, ଡକ୍ଟର ବି କହିଲେ କିଛି ହବନି। ସେତିକିରେ ମୁଁ ଭଲ ହେଇଗଲା ଆପେ ଆପେ। ଆଉ ଗୋଟିଏ ଅନୁଭୂତି ହେଲା, ମୋ ଦେହ ବହୁତ ସମସ୍ତଙ୍କ ଦ୍ୱାର ବି ବନ୍ଦ ହେଇଥାଏ, ଡୋର ବି। ଆଉ କ'ଣ କରିବି? ବହୁତ ଦେହ ଖରାପ ଯେତେବେଳେ ହେଲା, ଉପାୟ କିଛି ପାଇଲିନି। ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋତେ ଗୋଟେ ବାଟ ଦେଖାଅ, ମୋ ଦେହ ଟିକେ କେମିତି ଭଲ ହେଇଯାଉ, କେମିତି ଯିବି, କୋଉଠିକି ଯିବି, କିଛି ବି ମୋତେ ଦେଖାଯାଉନି ରାସ୍ତା, ବାଟ ଦେଖାଅ ପ୍ରଭୁ ମୋତେ। ସେତେବେଳେ ସିଏ ମୋର ଗୋଟେ ସାଙ୍ଗ ମାଧ୍ୟମ ମନେ ପକାଇଦେଲେ। ମୋ ନନାକୁ କହିଲେ, ଯା ତାଙ୍କ କତିକି ଗଲୁ। ସିଏ ଯାଉ ଡକ୍ଟର ପାଖକୁ, ସେଇ ଡକ୍ଟର ପାଖକୁ କହିଲେ, ସେଇ ପାଖରେ ଯେଉଁ ରୋଡ଼ରେ ମୁଁ ମୋର ଦେହ ଦେଖେଇଲି ମେଡ଼ିକାଲରେ, ଷ୍ଟୋନ୍ ହେଇଥିଲା, ଭଲ ହେଇଗଲା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ, ସମସ୍ତଙ୍କର ଆଶା ପୂରଣ ହବ, ତାଙ୍କ କତିରେ ମନ ରଖନ୍ତୁ, ସମସ୍ତେ ଭଲରେ ରହିବ।
ସବୁ ତ ଭଲ ହେଇଗଲାଣି, ସମସ୍ତେ ତ ଭଲରେ ରହିବେ, ତମେ କାହିଁ ଭଲରେ ନା କୁନ୍ଥଉଛ, କାହିଁ କାନ୍ଦୁଛ ଆଉ?
ନା, ମୁଁ ଏବେ ଖୁସିରେ ଲୁହ ମୋର ଆସୁଛି।
କାହିଁ ତମେ ଆଉ ଖୁସିର ଲୁହ ହେଲେ ଅଲଗା, ତମେ ତ ଆରମ୍ଭରୁ ଏମିତି କାନ୍ଦୁଛ ଯେ ମୁଁ ଭାବିଲି କ'ଣ ଏମିତି ମହାପ୍ରଭୁଙ୍କୁ ଏତେ କାହିଁ କାନ୍ଦିକି ଯିବ କ'ଣ? ଜୟ ଜଗନ୍ନାଥ ଟିଭି ଦେଖଟି?
ସବୁଦିନ ଦେଖେ ପ୍ରଭୁଙ୍କ ଚ୍ୟାନେଲ।
ହଁ, ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।
ହଁ।
ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସାର୍ ନାଁ?
ପ୍ରଦୀପ କୁମାର ମହାନ୍ତି, ରାଉରକେଲାରୁ ଆସିଛି।
ରାଉରକେଲା। ରାଉରକେଲାର କାରଖାନା ତୁରି ଅଧୀରେ ଉଠିଲା ବାଜି। ଭଲ କଥା, ଷ୍ଟିଲ୍ ସିଟି। ହଁ, ହଉ, ଆଚ୍ଛା, କ'ଣ ରହିଛି ସାର୍?
ସାର୍, ମୁଁ 1987 ମସିହାରେ ବିଏସ୍ଏଫ୍ରେ ଚାକିରି ପାଇଲି, କିନ୍ତୁ ବାପାଙ୍କୁ ଭାରି ଭୟ, କାହିଁ କାଶ୍ମୀରରେ ପୋଷ୍ଟିଂ ହେଉଛି ଆଉ ସେଠି ବହୁତ ସେତେବେଳେ ବହୁତ ଡେଥ୍ କେସ୍ ଏଇସବୁ କେସ୍ ଗୁଡ଼ା ହୁଏ। ବାପା ମୋତେ କହିଲେ କି ତୁ ଗୋଟେ କାମ କର ପୁଅ, ପୁରୀ ନେଇ ଚାଲ, ମୋତେ ପୁରୀ ନେଇକି ଚାଲ। ସେ ଆସିକି ଏଠି ଗୋଟେ ବଟ ବୃକ୍ଷ ଅଛନ୍ତି, ସେଠି ଗୋଟେ ବାନ୍ଧିଦେଲେ। ଯେତେବେଳେ କହିଲେ ତୋର ଆଉ କିଛି ଭୟ ରହିବନି, ତୁ ଯା। ମୁଁ ସବୁବେଳେ ଡ୍ୟୁଟି ଯାଏ। ଏରକମ କିଛି ଘଟଣା ବି ହେଲା ଯେଥିରେ କି ମୋ ଭୟଟା ପୁରା ଉଡ଼ିଗଲା ଆଉ ମୁଁ ବହୁତ ଭଲ ଭାବରେ ଡ୍ୟୁଟି କଲି। ଆଉ ଜଗନ୍ନାଥଙ୍କ କୃପାରୁ ଫେର ରିଟାୟାରମେଣ୍ଟ ହେଇକି ଆସିଲି। ବାପା କହିଲେ ଚାଲ ସେଠିକୁ, ପୁରୀକୁ ଯା, ପୁରୀ ଧାମକୁ, ସେଇ ଇଏ ଖୋଲିବା। ଫେର ଖୋଲିଲି ଏଠି ଠାକୁରଙ୍କ ଦ୍ୱାରା, ଫେର ସମୁଦ୍ରରେ ବିସର୍ଜନ କରିଦେଲି। ଆଉ ସେଇଠୁ ମୋର ବିଶ୍ୱାସ ସବୁବେଳେ, ମୁଁ 22 ବର୍ଷ ଚାକିରି କଲି, ମୋର କିଛି ଅସୁବିଧା ହେଇନି। ମୋ ପ୍ରଭୁ ମୋ ପାଖରେ ପାଖରେ ଯେମିତି ଥାନ୍ତି, ମୋତେ ସେମିତି ଲାଗେ ବିଲକୁଲ।
କ'ଣ ଗୋଟିଏ ଉଦାହରଣ?
ଥରେ ମୁଁ ଗୋଟେ ଗାଡ଼ିରେ ଯାଉଥିଲି, ଆମ ସାଙ୍ଗେ କର୍ଣ୍ଣଲ ସାର୍ ଥିଲେ ଆଉ 6 ଜଣ ଲୋକ ଥିଲେ। ସଡ଼ନ୍ ଗୋଟେ ଫାୟାରିଂ ଆସିଲା।
ଧଡ଼ ଧଡ଼ କାଶ୍ମୀରରେ ଫାୟାରିଂ ଆସିଲା। ଫାୟାରିଂ ଆସିବାରୁ ଆମେ ପୋଜିସନ୍ ନେଲୁ, ଆମେ ଫେର ଫାୟାରିଂ କଲୁ। ସେ ମିଲିଟାଣ୍ଟ ଡରିକି ସେ ତାର ଡଲଝିଲ କହନ୍ତି, ଯେଉଁ ନୌକା ଡଲଝିଲ, ସେପଟୁ କିସ୍ତିରେ ବୋଟ୍ରେ ପଳେଇଲା। ଆମେ ବି ଫାୟାରିଂ କଲୁ, କିନ୍ତୁ ସହି ଢଙ୍ଗରେ ତାକୁ ଲାଗିଲାନି। ସେ ଫାୟାରିଂରେ ବୋଟ୍ରେ ଲାଗିଲା ଗୁଲି ପଳେଇଲେ ସେମାନେ। ଦଳେ ଆସିଥିଲେ 2-4 ଜଣ ଏଇରକମ। ତ ପ୍ରଭୁ ଜଗନ୍ନାଥଙ୍କ ମୋର ସବୁବେଳେ ବିଶ୍ୱାସ, ସେ ମୋ ପାଖରେ ଅଛନ୍ତି ଆଉ ମୋର କିଛି ହେବନି, ସେଇଟା ମୋର ଦୃଢ଼ ବିଶ୍ୱାସ। ଆଉ
ପ୍ରଭୁ ଜଗନ୍ନାଥ ପାଖରେ ଅଛନ୍ତି, କିଛି ହବନି, ଏହା ହେଉଛି ଦୃଢ଼ ବିଶ୍ୱାସ। ଏବେ କ'ଣ ଅବସର ନେଇ ସାରିଲେଣି?
ହଁ, ଅବସର ନେଇ ସାରିଲିଣି ସାର୍। ଏବେ ମୁଁ 22 ବର୍ଷ ଚାକିରି କରିକି ଏବେ ପ୍ରାଇଭେଟରେ କରୁଛି। ଆଉ ଭଗବାନଙ୍କ କୃପାରୁ ସବୁ ଚାଲିଛି। ଆଉ ଜଗତକୁ ମୁଁ ପ୍ରେରଣା ଦେବି, ସବୁବେଳେ ଠାକୁରଙ୍କୁ ବିଶ୍ୱାସ କରନ୍ତୁ। ସେ ଦୁଃଖ ପରିସ୍ଥିତି ଥିଲେ ବି ତୁମର ଆସ୍ତେ ଆସ୍ତେ ଏମିତି ସୁଧାର କରିଦେବେ, ତୁମେ ଜାଣିପାରିବ। କିନ୍ତୁ ବିଶ୍ୱାସ ମନରେ ରଖନ୍ତୁ, ବିଶ୍ୱାସ ସହିତ ଭକ୍ତି କରନ୍ତୁ। ସେଇ ହେଲେ ଆମ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଏତେ ସୁନ୍ଦର ଚ୍ୟାନେଲ୍ କରିଛନ୍ତି। ସକାଳୁ ମୁଁ ମୁଁ ଦେଖେ।
ଆପଣ ଦେଖନ୍ତି?
ମୁଁ ଡ୍ୟୁଟିରୁ ଆସେ, ଏବେ ପ୍ରାଇଭେଟ୍ କାମ କରୁଛି। ସକାଳୁ ଆସିବାରେ ଜଗନ୍ନାଥ ଚ୍ୟାନେଲ୍ ଲଗେଇନ, ଆଉ ମୁଁ ଫ୍ୟାମିଲିକୁ ବିରକ୍ତ ହେବି, ଫଟକି ଲଗେଇବ। ତାପରେ ମୁଁ ଠାକୁରଙ୍କୁ ଧୂପ ଜଳିବ, ସେଇଠି ପତିତପାବନଙ୍କ ଠାକୁରଙ୍କର ଫଟୋ ଆସେ, ଟିକେ ମୁଣ୍ଡିଆ ମାରିବି, ସେଇଠୁ ମାରେ। ସବୁଦିନ ତ ଆସିହେବନି, ସମ୍ଭବ ନାହିଁ ପୁରୀ, ବର୍ଷକୁ ଥରେ ଦୁଇ ଥର ଆସେ। ସେଇଠୁ ଜୁହାର କରିବି, ତାପରେ ଯାହା ଜଳଖିଆ ଫଳଖିଆ ଯାହା ବି ମୁଁ ଖାଏ, ସେଇଠୁ ପତିତପାବନଙ୍କୁ ସେଇଠୁ ମୁଁ ପ୍ରଣାମ ଇଏ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଆପଣ ସମସ୍ତଙ୍କୁ?
ବାର୍ତ୍ତା ସାର୍, ମୁଁ ଆମର ସବୁଠୁ ବଡ଼ ହେଲା ବିଶ୍ୱର ଜଗନ୍ନାଥ। ତାପରେ ଆମେ ଶରୀର ଅସୁସ୍ଥ ହେଇଗଲେ ଆମେ ତାଠୁ ଦ୍ୱିତୀୟ ଭଗବାନ ରୂପରେ ଗ୍ରହଣ କରୁଛନ୍ତି ଡାକ୍ତରମାନଙ୍କୁ। ଡାକ୍ତରମାନଙ୍କୁ ମୁଁ ଏଇଟା ବାର୍ତ୍ତା ଦେବି, ସବୁ ଡାକ୍ତରମାନେ ଆମର ସ୍ୱାସ୍ଥ୍ୟ ଚିକିତ୍ସା ସବୁ କରୁଛନ୍ତି, କିନ୍ତୁ ଗୋଟେ ଡକ୍ଟରମାନଙ୍କୁ ମୁଁ ଏଇଟା ପରାମର୍ଶ ଦେବି, ସାର୍, ଆପଣମାନେ ଅନନେସେସରି ଲ୍ୟାବ୍ ଟ୍ରିଟମେଣ୍ଟ ଯେଉଁ କରୁଛନ୍ତି, ଯେତିକି ଦରକାର ସେତିକି କରନ୍ତୁ, କମିଶନ ଚକ୍କରରେ ପଡ଼ନ୍ତୁ ନାହିଁ।
ନାଇଁ, ସେ ତ ନିଜ ନିଜର ତାଙ୍କର। ଆଚ୍ଛା ହଉ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, କାରଣ ସବୁ ଯେତେ ଆମର ଡକ୍ଟରମାନେ ହେଉଛନ୍ତି ମସିହା, ଦୁଇରେ ସବୁଠାରୁ ବଡ଼ ଜଣେ କିଏ ଅଛନ୍ତି?
ସବୁଠାରୁ ଭଗବାନ, ସବୁଠୁ ବଡ଼ ଜଗନ୍ନାଥ ଅଛନ୍ତି। ଦୁନିଆରେ କିଛି ନେଇକି ଯିବନି, କିନ୍ତୁ କାହାକୁ ରୋଗୀ ଦୁଃଖୀ ଦରିଦ୍ରକୁ ଯେତିକି ଦରକାର ଆବଶ୍ୟକ ସେତିକି ଟେଷ୍ଟ କରନ୍ତୁ। ଅନନେସେସରି ଟେଷ୍ଟ କରିକି କମିଶନଟା ନେବାକୁ ବନ୍ଦ। ବିଚାର ଦୂରୀ ଦୁର୍ଗ ଜମି ବଗଡ଼ି ବିକ୍ରି କରିକି ନେଇକି ଆସୁଛି, ତାର ସେଇ ସବୁକୁ ଅଯଥାରେ ତୁମେ କମିଶନ। କଟକରେ ମୁଁ ବି ବୁଲିଛି।
ନାଇଁ, ଯାହା ବି ଜଣେ ଫୌଜି ହିସାବରେ ଯେତେବେଳେ କିଛି ଫେସ୍ କରିଛନ୍ତି, ତେଣୁକରି ସେ ତାଙ୍କର ମନ୍ତବ୍ୟ।
ମୋ ବାପା ମାଆଙ୍କୁ ମୁଁ ଟ୍ରିଟମେଣ୍ଟ କରେଇଛି, ମୁଁ ଜାଣିଛି।
କିନ୍ତୁ ଏକଥା ଠିକ୍ ଅଛି ମା, ଏତିକି ଆମେ ଜାଣିବା ଦରକାର ଯେ ମହାପ୍ରଭୁ ଅଛନ୍ତି।
ଡକ୍ଟରମାନଙ୍କୁ ମୁଁ ମାନେ ଭଗବାନଙ୍କର ଦ୍ୱିତୀୟ ରୂପ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା?
ଜୟ ଜଗନ୍ନାଥ। ମୁଁ ପ୍ରସନ୍ନ, ଯାଜପୁରରୁ ଆସିଛି, ଅମୃତିଆ ଗ୍ରାମରୁ। ମୁଁ ଆସିକି ଜଗନ୍ନାଥ ଧାମରେ
ମୁଁ ପ୍ରସନ୍ନ, ପ୍ରସନ୍ନ ପରିଡ଼ା ପିପି।
ଆଜ୍ଞା।
ସାର୍ ପିପି। ଆଚ୍ଛା ହଉ, ଏଥର ସାର୍ ହସିଲେ, ପ୍ରସନ୍ନ ଦେଖାଗଲେ, ଏପର୍ଯ୍ୟନ୍ତ ଦୁଃଖିତ ଦେଖାଯାଉଥିଲେ।
ନାଇଁ, ଦୁଃଖିତ ନାହିଁ।
ହଁ,
ପୁରୀ ଧାମକୁ ଆସି, ଜଗନ୍ନାଥ ଧାମକୁ ଆସି ମୁଁ ବହୁତ ଖୁସି ଅଛି। ମୋ ଫ୍ୟାମିଲିକୁ ନେଇକି ଆସିଛି। ଜଗନ୍ନାଥ ସମସ୍ତଙ୍କ ଦେହରେ ଅଛନ୍ତି। ସେ ସବୁବେଳେ କହିଛନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟ ନ ଚହ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯେଉଁଠି ମୋ ଭକ୍ତମାନେ ଗାଆନ୍ତି, ଗାନ କରନ୍ତି, ମୁଁ ସେଇଠି ତାଙ୍କରି ପାଖରେ ସବୁବେଳେ ଥାଏ। ସେ ଜଗନ୍ନାଥ ସମସ୍ତଙ୍କ ହୃଦୟରେ ଅଛନ୍ତି।
ଆପଣ କୋଉଠି ଗାଇଲେ, କେମିତି କ'ଣ ଆପଣ ତାଙ୍କୁ ପାଇଲେ?
ସବୁବେଳେ ତ ତାଙ୍କ ବିନା ଏ ଜୀବନରେ, ଏ ଦୁନିଆରେ ଗଛର ପତ୍ର ବି ହଲିବା ମନା।
ଆପଣ କେମିତି କ'ଣ ଅନୁଭବ କରିଛନ୍ତି?
ସବୁବେଳେ ତାଙ୍କୁ ଅନୁଭବ କରେ, ତାଙ୍କୁ ହିଁ ସବୁବେଳେ ମୁଁ ସକାଳୁ ରାତି ପାଇଲେ ସବୁବେଳେ ଦେଖେ। କରାଗେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କଳ ମୂଳେ ତୁ ଗୋବିନ୍ଦ, ପ୍ରଭାତେ କରୁ ଦର୍ଶନ। ତାଙ୍କୁ ହିଁ ଦର୍ଶନ କରି ମୁଁ ପ୍ରତ୍ୟେକ ଦିନର ସକାଳ ତାଙ୍କରି ନାମ ନେଇ ମୁଁ ଚାଲେ।
ଇଏ ତ ଆପଣଙ୍କର ବାୟୋଡାଟା, ଏଠି ତ ପୋଷ୍ଟିଂ ନାହିଁ, ଆପଣ ବାୟୋଡାଟା କାହିଁ ଦେଉଛନ୍ତି? ଏଠି ସମସ୍ତେ ମହାପ୍ରଭୁଙ୍କର ଅଲରେଡ଼ି ପୋଷ୍ଟେଡ୍। ତେବେ ମୋତେ ଗୋଟେ କଥା କୁହନ୍ତୁ, ଆପଣ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କ ତାକୁ ଅନୁଭୂତି କୁହନ୍ତୁ।
ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ଆମେ ସବୁବେଳେ ଯାଉ, ଯେତେବେଳେ ଆମେ ଜଗନ୍ନାଥଙ୍କ ନାମ ନେଇକି ଯାଉ କେଉଁଠି। ମୁଁ ଏଠିକି ଆସିଛି, ପୁରୀ ଯେତେବେଳେ ଆସିଥିଲି, ମୁଁ ଜଗନ୍ନାଥଙ୍କ ରଥଯାତ୍ରାରେ ଆସିଥିଲି, ତାଙ୍କ ଦର୍ଶନ ପାଖକୁ, ଠାକୁରଙ୍କ ପାଖକୁ ଯାଇପାରିନଥିଲି। ସେଇ ଜଗନ୍ନାଥଙ୍କୁ ମୁଁ ଆଖି ବୁଜି ଦୁଇ ହାତ ଟେକି ଦେଇକି ଯେତେବେଳେ ଜୟ ଜଗନ୍ନାଥ କହିଥିଲି, ତାଙ୍କ ପାଖରେ ଯାଇକି ମୁଁ ପହଞ୍ଚି ଯାଇଥିଲି। ସେଇଟା ବହୁତ ବହୁତ ବଡ଼ ଅନୁଭୂତି ମୋର। ଆଉ ସେ ଜଗନ୍ନାଥ।
ଆପଣ କ'ଣ କରନ୍ତି?
ମୋର ବିଜନେସ୍ ଅଛି, ହୋଟେଲ ଅଛି।
ହୋଟେଲ, କେତେ ବର୍ଷର ଅଭିଜ୍ଞତା?
26 ବର୍ଷର ଅଭିଜ୍ଞତା।
26 ବର୍ଷ ହେଲାଣି ହୋଟେଲ ଚାଲିଛି, ଠିକଠାକ ଚାଲିଛି ତ?
ଠିକ୍ ଠାକ୍ ଚାଲିଛି ଆଜ୍ଞା।
ସେ ହୋଟେଲକୁ ନେଇକିରି ଆପଣ କାହିଁ ହୋଟେଲ ଇଣ୍ଡଷ୍ଟ୍ରି କାହିଁ ପସନ୍ଦ କଲେ? ହୋଟେଲ କରିବା, ଆଉ କିଛି ବି କରିବାକୁ ଚାହିଁଥାନ୍ତେ।
ଗାଡ଼ି ଲାଇନ୍ ଅଛି ମୋର, ଗାଡ଼ି ବି ଅଛି, ହୋଟେଲ ବି ଅଛି, ଦୁଇଟା ଲାଇନ୍।
ଗାଡ଼ି ବି ଅଛି, ହୋଟେଲ ଅଛି, ଭଲ କଥା। କାରଣ ହୋଟେଲରେ ଯିଏ ରହିବ, ଗାଡ଼ିରେ ସେ ଯିବ, ଆମରି ଗାଡ଼ି ଆମର ନେଇକି ଯିବ ଟ୍ରାଭେଲ। ହଁ, ଆଚ୍ଛା ହଉ, ତେବେ ଆକୁ ନେଇକି କିଛି ମହାପ୍ରଭୁଙ୍କ ପାଖରେ ଆପଣଙ୍କର କିଛି, ତାଙ୍କଠାରୁ କିଛି ଜାଣିଛନ୍ତି ଯେ ବାସ୍ତବରେ ଏ କ୍ଷେତ୍ରରେ ମହାପ୍ରଭୁ ହିଁ ମୋତେ ଉଦ୍ଧାର କରିଛନ୍ତି, ଏମିତି କିଛି ଅନୁଭବ କରିଛନ୍ତି?
ମହାପ୍ରଭୁ ତ ସବୁବେଳେ ଉଦ୍ଧାର କରନ୍ତି, ତାଙ୍କୁ ହିଁ ମୁଁ ଡାକିକି ମୋ ଆଖି ଖୋଲେ।
ଆପଣଙ୍କର ଯେଉଁ ବ୍ୟବସାୟକୁ ନେଇକି କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ଆମେ ସବୁବେଳେ ତାଙ୍କୁ ଡାକି ଚାଲୁ।
ସବୁବେଳେ ସମସ୍ତେ ଡାକୁଛନ୍ତି, ସବୁବେଳେ ସମସ୍ତେ ଡାକୁଛନ୍ତି, ବୁଝିପାରୁଛନ୍ତି ତ? ଏମିତି କେହି ଜଣେ ନାହିଁ ଯେ ମହାପ୍ରଭୁଙ୍କୁ ଡାକୁନି ବୋଲି କହିବନି। କାରଣ ଯେଉଁଟା ଛୁଆଟା ଜନ୍ମ ହେଉଛି, କିଛି ଜାଣୁନି, କୁଆଁ କୁଆଁ ହେଉଛି, ସେ ବି ସେଇ ମହାପ୍ରଭୁଙ୍କ ଦୟାରୁ ତା ମା ତାକୁ କ୍ଷୀର ଦେଇ ଦେଉଛି। ଆଉ ଆପଣ ଗୋଟେ, ଆପଣ ଭଳି ଜଣେ ବ୍ୟବସାୟୀ ଲୋକ, ବଡ଼ କଥା କ'ଣ, ଆପଣ ବ୍ୟବସାୟ ଭିତରେ କେବେ ଅନୁଭବ କରିଛନ୍ତି ମହାପ୍ରଭୁ ଯାହାଙ୍କ ଯୋଗୁଁ ଆପଣ 25 ବର୍ଷର ଅଭିଜ୍ଞତା ବ୍ୟବସାୟରେ ହାନି ଅଛି, ଲାଭ ଅଛି, ସଫଳ ଅଛି, ବିଫଳ ଅଛି, ଆଗକୁ ଯିବା, ଏସବୁରେ କିଛି ଅନୁଭବ କରିଛନ୍ତି?
ଆଜ୍ଞା।
ଗୋଟେ ଉଦାହରଣ।
ଏମିତି ବେଳେବେଳେ ବି ବେପାର ହେଇନଥିବ, ବସିଥିବି, କିଛି ମୋର ସେଦିନ ବି ଦରକାର ଥିବ ପଇସା ପତ୍ର ଭଲ ମନ୍ଦ, କେଉଁଠୁ ଏମିତି ଆସିକି ଅଚାନକ
ହେଇଛି ସେମିତି କେବେ? ହେଇଛି? କ'ଣ ହେଇଛି, କେମିତି ହେଇଛି କହିଲେ?
କିଛି ନଥିବେ, କେହି ନଥିବେ, ସବୁ ବସିଥିବି, ମନ ଦୁଃଖରେ ବସିଥିବି, ଆଜି ବେପାର ହେଲାନି ଏତେ
ଦିନ ବର୍ଷା ଦିନରେ ଥରେ ଏମିତି ହେଇଥିଲା?
ବର୍ଷା ଦିନେ ଆଜ୍ଞା, ବର୍ଷା ଦିନେ ଏମିତି ବସିଥିବି, ବେପାର ପତ୍ର ନଥିବ, ଏମିତି ଅଚାନକ ଆସିକି କିଛି ଲୋକ ପହଞ୍ଚି ପାର୍ସଲ ଏବଂ ବି ମାନେ ଖାଇବା ବି ନେଇକି ଇଏ ବେପାର ମୋର ହେଇଛି। ସେଦିନ ମୁଁ ଖୁସି ବହୁତ ବି ହେଇଯାଏ।
କୌଣସି ଦିନର ଗୋଟିଏ ସ୍ମୃତି ମନେ ପଡ଼ୁଛି ଆପଣଙ୍କର? ଏମିତି କୌଣସି ଦିନର ଏକ ଘଟଣା ମୁଁ ମୋତେ ପଚାରିଲେ ମୁଁ କହିବି, ଏଠି ଜଣେ ଦହିବରା ସନ୍ଧ୍ୟାବେଳକୁ ବିକନ୍ତି, ସେ ଜଣେ ଘରୁ ବନେଇକିରି ଆଣନ୍ତି, ଦହିବରା ବିକନ୍ତି ସନ୍ଧ୍ୟାରୁ। ସେଦିନ ରାତି 10ଟା ହେଇଗଲାଣି, ଆମେ ସବୁ ଏଠୁ ଦର୍ଶନ ସାରିକି କେତେ ଜଣ ଫେରିକି ଯାଉଛୁ। ଆମକୁ ଡାକିକି କହିଲେ, ଆଜ୍ଞା ଆଉ ସବୁ ଦହିବରା ତକ ଖାଇଦିଅନ୍ତୁ। ଆମେ କହିଲୁ ନାଇଁ ଆଜ୍ଞା, ଆମେ କ'ଣ ଦହିବରା ଖାଇବୁ, ଗଲେ ଗଲେ ରୁଟି ଗୋଟେ ଖାଇବୁ କି କ'ଣ କରିବୁ ନା କ'ଣ କରିବି, କେହି ତ ଏପର୍ଯ୍ୟନ୍ତ ନାହାନ୍ତି, ଆକୁ ସବୁ ଫୋପାଡ଼ିବି, କେହି ଜଣେ ଆମ ପାଖରେ ଦେଖା ନାହାନ୍ତି। ଏମିତି କହୁ କହୁ କିଛି ସମୟ ଗଲା, ରାତି 11ଟା ହେଲା, ହାଣ୍ଡିକ ଯାକ ଦହିବରା ସେମିତି ଅଛି। ଆଉ କ'ଣ ଅଳ୍ପ ଟିକେ କ'ଣ ବିକ୍ରି ହେଇଛି, ମନ ଭାରି ଦୁଃଖ। କିନ୍ତୁ ଏମିତି ହେଲା, କିଛି ସମୟ ଯାଇଛି, 11ଟା ବାଜିଗଲାଣି, ହଠାତ୍ ଜଣେ ଗୋଟେ ଗାଡ଼ି ଆସି ଲାଗିଲା। ଇଏ ହେଉଛି ବଳଗଣ୍ଡି ଛକ କଥା। ଗାଡ଼ି ଆସି ଲାଗିଲା, ସେ ଗାଡ଼ିରେ ଟବେରା ଗାଡ଼ିଟିଏ, ସମସ୍ତେ ବସିଛନ୍ତି, ଆଉ ତାଙ୍କୁ ଭୋକ ହେଉଛି, କେଉଁଠି କ'ଣ ପାଇନାହାନ୍ତି ବା କ'ଣ ହେଇଛି, ଇଏ ବିନା ପିଆଜ ରସୁଣ ଦହିବରା ସବୁ ଇଏ କହିଲେ, ଆଜ୍ଞା ଦହିବରା ଆଳୁଦମ ଯାହା ଅଛି ଆମକୁ ଆଗ ଦେଇଦିଅ। ଗଣାଗଣି କିଛି ନାହିଁ, ଯିଏ ଯାହା ପାଇଲେ ସବୁ ଖାଇଲେ, ହାଣ୍ଡିକ ଯାକ ଶେଷ। କହିଲେ ତାଙ୍କୁ 1000 ଟଙ୍କାଟା ଧରେଇ ଦେଲେ, ସେ ତାଙ୍କର ଘରକୁ ଗଲେ। ଅର୍ଥ ବିଚାର କରନ୍ତୁ, ଯେତେବେଳେ ସିଏ ଫୋପାଡ଼ି ଦେବାକୁ ଯାଉଥିଲେ, ସେଇଠି ଚାହିଁ ନୀଳଚକ୍ର କହିଲେ, ମହାପ୍ରଭୁ ତୋର କି ଦୟା। ତେଣୁ ଆପଣଙ୍କର ଅନୁଭୂତି ଏମିତି ଅନେକ କିଛି, ଆପଣଙ୍କ ଠାରୁ ଅନୁଭୂତି ଆମେ ପରେ କେତେବେଳେ ଆସିଲେ ଆପଣ ନିଶ୍ଚିତ ଭାବରେ ଅନୁଭବର କଥା କହିବେ। କିନ୍ତୁ ମୁଁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣମାନେ ଆଉ ଡେରି ନ କରିକି ବର୍ତ୍ତମାନ ଭୋଗ ଆଳତୀ ମହାପ୍ରଭୁଙ୍କର ହେଲାଣି। ଆଚ୍ଛା ନାଇଁ, ଟିକେ ସମୟ ଅଛି, ଠିକ୍ ଅଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଜଗନ୍ନାଥ କୃପା କରନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ, ଭଲରେ ରଖନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଅକ୍ଷୟ କୁମାର ସାହୁ, ଏରସମା ବଡ଼ବେଲାରୀ।
ଏରସମା। କ'ଣ ଅନୁଭୂତି ରହିଛି?
ଅନୁଭୂତି ରହିଛି ଏହା ଯେ ସାର୍, ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ମୋର ପାଠ ଟିକେ ଭଲ ହୁଏ ନା। ମୁଁ +2 ପରୀକ୍ଷା ଦେଇ ସାରିଲା ପରେ ମୁଁ ସବୁଦିନ ଧୂପ 2ଟା ଲେଖା ଦିଏ, କିନ୍ତୁ ଯେଉଁଦିନ ରେଜଲ୍ଟ ବାହାରିବ ମୁଁ ସେଦିନ ସାର୍ ଗୋଟାଏ ଧୂପ ବିଡ଼ା ଲଗେଇ ଦେଇଥିଲି ଆଉ ଠାକୁରଙ୍କୁ ଡାକିଥିଲି, ଠାକୁର ମୁଁ କେମିତି ପରୀକ୍ଷାରେ ପାସ୍ କରିଯାଏ। ଭାଗ୍ୟର ବିଡ଼ମ୍ବନା, ମୁଁ କିନ୍ତୁ ଫେଲ୍ ହେଇଗଲି ସାର୍। ଫେଲ୍ ହେବାରୁ ମୁଁ ଆଜି ଭଲ ସ୍ଥିତିରେ ସାର୍ ଅଛି। ସେ ଠାକୁରଙ୍କ ପାଖରେ ମୋର ଅଶେଷ ଧନ୍ୟବାଦ, ସେ ମୋତେ ଫେଲ୍ କରିଥିବାରୁ ମୁଁ ଆଜି ବହୁତ ଆଗକୁ ଚାଲିଛି।
ଏଇଠି କିଛି ବୁଝି ହେଲାନି, ତାହେଲେ ତ କେହି ଆଉ ପାଠ ପଢ଼ି ପାସ୍ କରିବାକୁ ଚାହିଁବେନି ନା, ଫେଲ୍ ହେଇଗଲେ। ଆଚ୍ଛା ହେଲା, ତା କେମିତି କ'ଣ ହେଲା, ତାପରେ କ'ଣ ହେଲା, କେମିତି କ'ଣ ହେଲା, ଭଲ ସ୍ଥିତିରେ କହୁଛନ୍ତି, କେମିତି କୁହନ୍ତୁ।
ତାପରେ ମୁଁ ପାଠ ଛାଡ଼ି ମୁଁ ମେକାନିକ କୋଣାର୍କ ଇଞ୍ଜିନିୟରିଂରେ ଜବ୍ କଲି। ଜବ୍ କଲା ପରେ ଯେଉଁଟା ସ୍ପେୟାର ଗାଡ଼ି, ବଡ଼ ବଡ଼ ଗାଡ଼ି ଏବଂ ଟ୍ରେନ୍ ପର୍ଯ୍ୟନ୍ତ ରିପେୟାରିଂ ହୁଏ। ରିପେୟାରିଂ ହେଲା ପରେ ମୁଁ ସେଠି ଏକ ନମ୍ବର ମିସ୍ତ୍ରୀ ଭାବରେ ପରିଚିତ ହେଇଛି ଏବଂ ମୋ ମାଆ ଯିଏ ସୌଦାମିନୀ ମହାପାତ୍ର, ତାଙ୍କର ସଂସ୍ଥାକୁ ମୁଁ ଆଜି ବହୁତ ଆଗକୁ ପହଞ୍ଚାଇଥିବାରୁ ମୁଁ ଠାକୁରଙ୍କ ପାଖରେ ଅଶେଷ ଅଶେଷ ପ୍ରଣାମ କରୁଛି।
ଆରେ, କିନ୍ତୁ ପାଠ ପଢ଼ା କାହିଁକି ଆପଣ +2 ପର୍ଯ୍ୟନ୍ତ ଗଲେ, ଯଦି ଆପଣ କ'ଣ କହୁଛନ୍ତି ପାଠ ଭଲ ହଉନି, ଏଇ ବୋଧେ କଲେଜ ଗଲା ପରେ ଟିକେ ନଲେଜ ଏପଟ ସେପଟ ହେଇଗଲା, ସେଇଥିପାଇଁ ଭଲ ହେଲାନି ବୋଧେ।
ହଁ, ସେ ହେଇଥିବ ସାର୍, ଠାକୁରଙ୍କର କ'ଣ ବିଚାର ଥିବ ହୁଏତ। ମୁଁ ପାଠ
ମାଟ୍ରିକଟା ଡେଇଁ ଗଲେ, ଯେତେବେଳେ ମାଟ୍ରିକ ଡେଇଁ ଗଲେ ସେତେବେଳେ ତ ଠିକ୍ ଠାକ୍ ଥିଲା। କୋଉ ଡିଭିଜନ ପାସ୍ କରିଥିଲେ?
ମୁଁ ମାଟ୍ରିକରେ ଥାର୍ଡ଼ ଡିଭିଜନ ପାସ୍ କରିଥିଲି।
ଥାର୍ଡ଼ ଡିଭିଜନ, ଗାନ୍ଧୀ ଡିଭିଜନରେ ହେଲା।
ଯଦି ଗାନ୍ଧୀ ଡିଭିଜନରେ ପାସ୍ କରିଥିଲେ, ତାପରେ ମହାପ୍ରଭୁ ଚାହୁ ଏବେ ଭଲରେ ଅଛନ୍ତି ତ?
ଭଲରେ ଅଛନ୍ତି ସାର୍।
କ'ଣ ସମସ୍ତଙ୍କୁ କହିବାକୁ?
ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଏତିକି ଖାଲି ଅନୁରୋଧ କରୁଛି, ସମସ୍ତେ ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଦେଖନ୍ତି ଜୟ ଜଗନ୍ନାଥ?
ସବୁଦିନ ଦେଖେ ସାର୍।
ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଆଉ ବିଳମ୍ବ କରିବାନି, ଏଥର ଆସନ୍ତୁ ଏଠି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ସାଙ୍ଗ କରିବା ଆଉ ଦର୍ଶନ କରିବା ମହାପ୍ରଭୁଙ୍କର ଭୋଗ ଆଳତୀ, ଶ୍ରବଣ କରିବା ମା ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବମୟ ଭୋଗ ଆଳତୀ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।